ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ଇନଭର୍ଟର ଅଛି ଏବଂ ଆପଣ ବି ଚାହୁଁଥିବେ ଯେ ଗୋଟିଏ ଇନଭର୍ଟର ମୁଁ କିଣନ୍ତୁ। ସୋ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି, ଯଦି ଆପଣ ଗୋଟିଏ 1 କିଲୋୱାଟ୍ର ଇନଭର୍ଟର ନେବା ପାଇଁ ଚାହୁଁଛନ୍ତି ବା ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସ୍ପେଶିଆଲି ଏଠି ମୁଁ ତିନୋଟି ବ୍ରାଣ୍ଡ ନେଇଛି। ତିନୋଟି ବ୍ରାଣ୍ଡ ବିଷୟରେ କଥା ହେବା ଏବଂ ତାର ପ୍ରାଇସ୍ କେତେ ରହିବ ୱିଥ୍ ପ୍ୟାନେଲ୍, ୱିଦାଉଟ୍ ପ୍ୟାନେଲ୍, ତାହା ମଧ୍ୟ କଥା ହେବା ଏବଂ କିଛି ବେସିକ୍ ଡିଟେଲ୍ ଜାଣିବା ଯେ 1 କିଲୋୱାଟ ଇନଭର୍ଟର ଲଗାଇଲେ ଆପଣ କ'ଣ କ'ଣ ଜିନିଷ ସେଥିରେ ଚଲାଇ ପାରିବେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଚାଲନ୍ତୁ ପ୍ରଥମେ ଜାଣିବା, ଯଦି ଆପଣ ଗୋଟିଏ 1 କିଲୋୱାଟ ଇନଭର୍ଟର ନେଉଛନ୍ତି ୱିଥ୍ ବ୍ୟାଟେରୀ, ତାହେଲେ ଆପଣଙ୍କର କି କି ଜିନିଷ ସେଥିରେ ଚଲାଇ ପାରିବେ, ସେଟା ହେଉଛି ମେନ୍ ଜିନିଷ। ଧରାଯାଉ ଆପଣଙ୍କର ଘରର ଲୋଡ଼୍ କେତେ, ସେଇ ହିସାବରେ ଆପଣ ଗୋଟିଏ ଇନଭର୍ଟର ଚୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ଆମେ ଏଠି ବେସିକ୍ ତଥ୍ୟ ନେଉଛନ୍ତି। ଗୋଟିଏ 1 କିଲୋୱାଟ ଇନଭର୍ଟର ସାଧାରଣ ଘରେ ଭେରି ୟୁଜଫୁଲ୍ ହେବ ବୋଲି ମୋର ଆଶା। ସୋ 1 କିଲୋୱାଟ ଇନଭର୍ଟର ଯଦି ଆପଣ ନେଉଛନ୍ତି, ତାହେଲେ ଆପଣ 5ରୁ 6ଟି LED bulb 9 ୱାଟ୍ରେ ସେଥିରେ ଜଳାଇ ପାରିବେ ଏବଂ ଟେବୁଲ୍ ଫ୍ୟାନ୍ ବା ସିଲିଂ ଫ୍ୟାନ୍ ମିଶାଇକି ଦୁଇଟି ସେଥିରେ ଚଲାଇ ପାରିବେ। ଏବଂ ତାହା ସହିତ ଆପଣ ଘରେ ଯଦି ଟିଭି ଅଛି, 32 ଇଞ୍ଚ ଟିଭି, ଏବେ ଯେଉଁ ଲାଟେଷ୍ଟ LED TV ଆସୁଛି ବା ଯେଉଁ କମ୍ ୱାଟ୍ର ଟିଭି ଆସୁଛି, 25-30 ୱାଟ୍ର ଟିଭି ଆସୁଛି, 50 ୱାଟ୍ର ଟିଭି ଆସୁଛି, ତାକୁ ଆପଣ ଚଲାଇ ପାରିବେ। ସୋ ଯଦି ଆମେ ଏଭରେଜରେ ଦେଖିବା, ପାଞ୍ଚଟି ବଲ୍ବ ଏବଂ ଦୁଇଟି ଫ୍ୟାନ୍, ଗୋଟିଏ LED TV ଯଦି ଆମେ ନେଉଛନ୍ତି, ତାହେଲେ 45 ୱାଟ୍ ଏବଂ ଇଏ 120 ୱାଟ୍, 50 ୱାଟ୍ ମିଶିକି 215 ୱାଟ୍ ହେଉଛି। 215 ୱାଟ୍ ମିନିମମ୍ ରିକ୍ୱାରମେଣ୍ଟ। ତାହା ସହିତ କିଛି ଲୋକଙ୍କ ଘରେ ଏବେ ହାଫ୍ ଏଚ୍ପିର ମୋଟର ଅଛି, ପାଣି ପମ୍ପ। ସୋ ଏହି 1 କିଲୋୱାଟ୍ ସିଷ୍ଟମରେ ଆପଣ ହାଫ୍ ଏଚ୍ପିର ପାଣି ପମ୍ପ ଚଲାଇ ପାରିବେ କିମ୍ବା ଆପଣଙ୍କ ଘରେ ଯଦି 500 ୱାଟ୍ର ଗୋଟିଏ ମିକ୍ସର ଗ୍ରାଇଣ୍ଡର ଅଛି, ତାକୁ ବି ଆପଣ ଚଲାଇ ପାରୁଛନ୍ତି। କିନ୍ତୁ ଏଇ ଦୁଇଟି ଯାକ ଅପସନାଲ୍। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ 5-10 ମିନିଟ୍ ଚାହୁଁଛନ୍ତି ଗୋଟେ ମୋଟର ଚଲାଇବା ପାଇଁ, ତାହେଲେ ଚଲାଇ ପାରିବେ। ଅଧିକରୁ ଅଧିକ ସମୟ ଚାଲିବ, କିଛି ଅସୁବିଧା ନାହିଁ। ଯେହେତୁ ପୂର୍ବ ଭିଡ଼ିଓରେ ବି ମୁଁ ଡିସ୍କସନ୍ କରିଛି ଯେ ଗୋଟିଏ 1 କିଲୋୱାଟ ଇନଭର୍ଟର ନେଲେ ଆପଣ ଯେହେତୁ ତାର 80% ଲୋଡ଼୍ ଆପଣ ଦେଇପାରିବେ, ତାହେଲେ 800 ୱାଟ୍ର ଲୋଡ଼୍ ଆପଣ ଇଜିଲି ସେଥିରେ ରନ୍ କରିପାରିବେ। କିନ୍ତୁ କମ୍ପେୟାରିଂଲି ଆପଣଙ୍କର ଯେଉଁ ବ୍ୟାକଅପ୍ ଅଛି ବ୍ୟାଟେରୀର, ସେ କମ୍ ଆସିବ ଏବଂ ଇନଭର୍ଟର ଉପରେ ଲୋଡ଼୍ ଅଧିକ ପଡ଼ିବ। ସୋ ବେସିକାଲି ଯଦି ଆମେ ଦେଖିବା, ଆପଣଙ୍କ ଘରେ ବା କୌଣସି ସାଧାରଣ ଘରେ ଯଦି 300 ୱାଟ୍ର ବିଜୁଳି କନଜମ୍ପସନ୍ ହେଉଛି, ତାହେଲେ ସେ ଯଦି ଗୋଟିଏ 250 ଏଚ୍ର ବ୍ୟାଟେରୀ ଆଣିକି ଲଗାନ୍ତି, ବ୍ୟାଟେରୀ ଫୁଲ୍ ଚାର୍ଜ ଥିଲେ ସେ 10 ଘଣ୍ଟା ବ୍ୟାକଅପ୍ ଦେବ। ଏବେ ଯିବା ଦାମ ଉପରକୁ। ଆମେ ଜାଣିବା ଏହି ତିନି ପ୍ରକାର ଯେଉଁ କମ୍ପାନୀ ମୁଁ ଏଠି କହିଛି, ସେ ତିନି ପ୍ରକାର କମ୍ପାନୀର ଦାମ କେତେ କେତେ ରହିବ। ଯଦି ଆମେ ଦେଖିବା ଲୁମିନସ୍ର NXC plus 1625 24 ଭୋଲ୍ଟର ଇନଭର୍ଟର ଯଦି ଆପଣ ନେଉଛନ୍ତି ଏବଂ with panel A plus double battery, ତାହେଲେ ଆପଣଙ୍କୁ 59,804 ଟଙ୍କା ପଡ଼ିବ। ଯଦି ଆପଣ ବ୍ୟାକଅପ୍ ଅଧିକା ଚାହୁଁଛନ୍ତି ଏବଂ ମୋଟର ଏବଂ ଆପଣଙ୍କର ଯେଉଁ ମିକ୍ସର ଗ୍ରାଇଣ୍ଡର ରହିଲା, ତାକୁ ଆପଣ ଫ୍ରିକ୍ୱେଣ୍ଟଲି ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଜିଲି ଏହି ଯେଉଁ ସିଷ୍ଟମଟିକୁ ବ୍ୟବହାର କରିପାରିବେ। ସୋ ଏଥିରେ ଇନଭର୍ଟର ଯେଉଁ ଅଛି ଆମର ଲୁମିନସ୍ NXC plus 1625, ମୁଁ ଏଠି ନେଇଛି 1625 ମଡ଼େଲ ନମ୍ବର, ଯେଉଁଥିରେ ଆମେ ବ୍ୟାଟେରୀ ଲଗାଇବା 150 ଏଚ୍ର ସୋଲାର ବ୍ୟାଟେରୀ ଦୁଇଟା ଏବଂ ପ୍ୟାନେଲ୍ 330 ୱାଟ୍ର ଦୁଇଟା। ସୋ ଏହା ପ୍ରାଇସ୍ ହେଉଛି ଆମର 59,804 ଟଙ୍କା ଆସୁଛି ଅନଲାଇନ୍ ପ୍ରାଇସ୍। ଯଦି ଅଫଲାଇନ୍ ଏହାକୁ ଆପଣ ପରଚେଜ୍ କରିପାରୁଛନ୍ତି, ଦେଖନ୍ତୁ, ଏହି ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକର ଅନଲାଇନ୍ ଏବଂ ଅଫଲାଇନ୍ ପ୍ରାଇସ୍ ଭିତରେ ଡିଫରେନ୍ସ ଆସେ। ଯଦି ଆପଣ ଲୋକାଲ୍ ମାର୍କେଟରେ ଆପଣ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ 59,804 40, ସରି, 59,804 ଟଙ୍କାଟା ଆପଣଙ୍କର 2-3 ହଜାର ଡିଫରେନ୍ସ ମଧ୍ୟ ହେଇପାରେ। ସୋ ମୁଁ ସ୍ପେଶିଆଲି ପ୍ରିଫର୍ କରିବି, ଆପଣ ଅଫଲାଇନ୍ ଷ୍ଟୋରରେ ଦୁଇ ତିନି ଜାଗା ବୁଝିକି ଆପଣ ଇନଭର୍ଟରଟି ନିଅନ୍ତୁ। ଗୋଟିଏ କନଫିଗରେସନ୍ କରିଦେବେ ଯେ ମୋର ବ୍ୟାଟେରୀ ଏହା ଦରକାର, ମୋର ପ୍ୟାନେଲ୍ ଏତିକି ୱାଟ୍ ଦରକାର, ମୋର ଇନଭର୍ଟର ଏଇ ମଡ଼େଲ୍ ନମ୍ବର ଦରକାର, ପର୍ଟିକୁଲାରଲି ଏହି ଜିନିଷ ଏହି କମ୍ପାନୀର କେତେ ଟଙ୍କା ପଡ଼ୁଛି। ଦୁଇଟି ତିନୋଟି ସପ୍ରେ ଆପଣ ବୁଝିବେ, ଯେଉଁଠି ଚିପ୍ ହେବ ଆପଣ ସେଇଠୁ ପରଚେଜ୍ କରି ନେଇପାରିବେ। କେବଳ ଅନଲାଇନ୍ ନୁହେଁ, ଆପଣ ଅଫଲାଇନ୍ ମଧ୍ୟ ପରଚେଜ୍ କରିପାରୁଛନ୍ତି। ଏବଂ ସବୁବେଳେ ମନେ ରଖିବେ, ଅଫଲାଇନ୍ ଷ୍ଟୋରରେ ନିହାତି ଆପଣ ବାର୍ଗେନ୍ କରିପାରିବେ ଏବଂ 2ରୁ 3 ହଜାର, ଏଟଲିଷ୍ଟ 1000 2000 ଟଙ୍କା ଆପଣ ସେଠି ଡିସକାଉଣ୍ଟ ପାଇଯିବେ। ନେକ୍ସଟ ଯିବା ୟୁଟିଏଲ୍ର। ୟୁଟିଏଲ୍ର ଯଦି 1 କିଲୋୱାଟ ସୋଲାର ସିଷ୍ଟମ୍ ଆପଣ ନେଉଛନ୍ତି, 12 ଭୋଲ୍ଟର ଅଫଗ୍ରିଡ୍ ସିଷ୍ଟମ୍ କଥା ଆମେ ଏଠି କଥା ହେଉଛନ୍ତି, ତାହେଲେ ଆପଣଙ୍କୁ 39,999 ଟଙ୍କା ପଡ଼ିବ। ୟୁଟିଏଲ୍ ୱେବସାଇଟ୍ରେ ଏ ପ୍ରାଇସ୍ ମେନସନ୍ କରାଯାଇଛି। ସୋ ଇନଭର୍ଟର 1 kVA, panel ଦିଆଯାଉଛି ସେଥିରେ 240 ୱାଟ୍ର ଦୁଇଟା ଏବଂ ବ୍ୟାଟେରୀ VST 1560 1 ନମ୍ବର, ଯାହା ହେଉଛି 150 ଏଏଚ୍ର। ସୋ ଏହାର ପ୍ରାଇସ୍ ମିଶିକି ହେଉଛି ଆପଣଙ୍କର 39,999 ଟଙ୍କା। ଦେନ୍ ଆମେ ଯିବା ମାଇକ୍ରୋଟେକ୍। ଯଦି ମାଇକ୍ରୋଟେକ୍ର ଆପଣ 1235 ସୋଲାର ଇନଭର୍ଟର ନେଉଛନ୍ତି, ମଡ଼େଲ ନମ୍ବର ହେଉଛି 1235, ଦେନ୍ ଆପଣଙ୍କର ସେଥିରେ ମିଳୁଛି ଆପଣଙ୍କର 935 ଭୋଲ୍ଟ ଏମ୍ପିୟର ବା 935 ୱାଟ୍ ପର୍ଯ୍ୟନ୍ତ ଆପଣ ସେଥିରେ ଲୋଡ଼୍ ଦେଇପାରିବେ, 12 ଭୋଲ୍ଟର ଇନଭର୍ଟର। ଦେନ୍ ଆପଣଙ୍କୁ ଏଠି ପଡ଼ୁଛି ପ୍ରାଇସ୍ 7000 ଟଙ୍କା। ସେମିତି ଦେଖିବେ, ମାଇକ୍ରୋଟେକ୍ର ବ୍ୟାଟେରୀ ନିଅନ୍ତୁ ବା ଏଠି ମୁଁ ଗୋଟେ ଲିଭଗାର୍ଡ଼ର ବ୍ୟାଟେରୀ ନେଇଛି। ଲିଭଗାର୍ଡ଼ର ଯଦି ବ୍ୟାଟେରୀ ଆପଣ ନେଉଛନ୍ତି 160 ଏଏଚ୍ର, ଅନଲାଇନ୍ରେ ପ୍ରାଇସ୍ ସେଠି ମୁଁ କଲେକ୍ଟ କରିଛି, ଆପଣଙ୍କୁ ପଡ଼ୁଛି 11,899 ଟଙ୍କା। ସେଇଭଳି 550 ୱାଟ୍ର ଯଦି ପ୍ୟାନେଲ୍ ଆପଣ ଗୋଟେ ନେଉଛନ୍ତି, ତାହେଲେ ଆପଣଙ୍କୁ ପଡ଼ୁଛି 11,500 ଟଙ୍କା। ସୋ ପ୍ରାଇସ୍ ଆପଣଙ୍କୁ ପଡ଼ୁଛି 30,399 ଟଙ୍କା। ପ୍ରାଇସ୍ର ଡିଫରେନ୍ସ ଦେଖନ୍ତୁ କେତେ ଏବଂ କମ୍ପେୟାରିଂଲି ଆପଣଙ୍କର କନଫିଗର ବି ଅଲଗା ଅଲଗା ଆସୁଛି ଏବଂ ବ୍ୟାକଅପ୍ ବି ଆପଣଙ୍କର ଅଲଗା ଅଲଗା ଆସିବ। ସୋ ଇଏ ହେଇଗଲା ଆପଣଙ୍କର ମିନିମମ୍ ପ୍ରାଇସ୍। ଯଦି ଏଇ କନଫିଗରେସନ୍ରେ ଆପଣ 1235ର ଗୋଟେ ନେଉଛନ୍ତି ଇନଭର୍ଟର, ସୋଲାର ଇନଭର୍ଟର, 12 ଭୋଲ୍ଟର ବ୍ୟାଟେରୀ 160 ଏଏଚ୍ର ନେଉଛନ୍ତି ଏବଂ 550 ୱାଟ୍ର ପ୍ୟାନେଲ୍ ନେଉଛନ୍ତି, ତାହେଲେ ଆପଣଙ୍କର ଅଫଲାଇନ୍ ଷ୍ଟୋରରେ ଏହା ନିହାତି ଆପ୍ରୋକ୍ସିମେଟଲି ମୁଁ ଯାହା କହୁଛି 28,000 ଟଙ୍କା ଭିତରେ ମିଳିଯାଇପାରେ। ଡିପେଣ୍ଡିଂ ଅନ୍ ସପ୍ ଏବଂ ଏରିଆ ୱାଇଜ୍ ଏହା ନିଶ୍ଚିତ ଡିଫର କରିବ। ଆପଣ କହିବେନି ଯେ ସାର୍, ଆପଣ ଏଇ ରେଟ୍ କହିଥିଲେ, କାହିଁ ମିଳିଲାନି। ରେଟ୍ ଡିଫର ହେବ। ଆପଣ କେଉଁ ଏରିଆ ରହୁଛନ୍ତି, ସେଠି ମାର୍କେଟ କ'ଣ, ସେମାନେ କେଉଁଠୁ ପରଚେଜ୍ କରୁଛନ୍ତି, ଏହା କମ୍ପ୍ଲିଟଲି ଡିପେଣ୍ଡ କରିବ ସେ ଦୋକାନ ଉପରେ, ସେ କେତେ ରେଟ୍ରେ ଆପଣଙ୍କୁ ଦେଇପାରିବ। ସୋ ଯାହା ମୁଁ ଭାବୁଛି ଯେ ଏହି ରେଟ୍ରେ ଆପଣଙ୍କୁ ନେଇପାରିବେ। ସୋ ଯେମିତିକି ମୁଁ ପୂର୍ବରୁ ଡିସ୍କସନ୍ କଲି, ଯଦି ଆପଣ ଗୋଟେ ଚିପ୍ ରେଟ୍ରେ ଜିନିଷ ଆଣିବା ପାଇଁ ଚାହୁଁଛନ୍ତି, ସ୍ପେଶାଲ ଇନଭର୍ଟର ଏବଂ ବ୍ୟାଟେରୀ ଏବଂ ଆପଣଙ୍କର ପ୍ୟାନେଲ୍ କଥା କହିବି, ଆପଣ ଲିଷ୍ଟ କରିନେବେ, ମୋର ଏହି କ୍ୟାପାସିଟିର, ଏହି କମ୍ପାନୀର ଏହି ଜିନିଷ ଦରକାର। ତିନୋଟି ଚାରୋଟି ଦୋକାନ ବୁଲିବେ, ଦେନ୍ ଆପଣଙ୍କୁ ଯେଉଁଠି ସୁଇଟେବୁଲ୍ ହେବ, ଯେଉଁଠି ଚିପ୍ ରେଟ୍ରେ ମିଳିବ। ସେମ୍ କମ୍ପାନୀରେ ଚିପ୍ ରେଟ୍ ମିଳିଲେ କିଛି ଅସୁବିଧା ନାହିଁ, ଆପଣ ୱିଥ୍ GST bill ପାଇବେ, ୱାରେଣ୍ଟି ବି ସେମ୍ ମିଳିବ। ତାହେଲେ ଆପଣ ଯେଉଁଠୁ ଚିପ୍ ମିଳିବ ସେଇଠୁ କିଣିବେ, ଠିକ୍ ଅଛି। ସୋ ଆପଣ ଦୁଇ ତିନି ଜାଗାରୁ ରେଟ୍ ବୁଝନ୍ତୁ, ଗୋଟେ କନଫିଗର କରନ୍ତୁ, ଦେନ୍ ମୋତେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ଯେ କେତେ ଟଙ୍କାରେ ଆପଣ ଇନଭର୍ଟରଟି କିଣିଲେ। ସୋ ସ୍ପେଶିଆଲି ଆମେ ଦେଖିବା ଆଜିର ଯାହା ଆମେ ସାରାଂଶ ପାଇଲେ ଯେ 28ରୁ 30 ହଜାର ଭିତରେ ଗୋଟେ ସାଧାରଣ ଘରେ ଗୋଟେ ସୋଲାର ସିଷ୍ଟମ୍ ଲାଗିପାରିବ, ଠିକ୍ ଅଛି। Hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।